Hello friends, Jay Jagannath. Welcome back to a new vlog. ତ ଆଜି ମୁଁ ବ୍ଲଗ୍ ରାତିରେ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଆମେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ଆଉ କେଉଁଠିକି ରଥଯାତ୍ରା ଦେଖିବାକୁ ଯାଉଛୁ, ସେଇଟା ତ ସସ୍ପେନ୍ସ ରହିଲା। ସେଠି ମୁଁ ସେଇଟା ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ଭାଇ ହେରିକା ବି ସମସ୍ତେ ରେଡ଼ି ହେଇସାରିଲେଣି। ମୁଁ ରେଡ଼ି ହେଇନି ଏପର୍ଯ୍ୟନ୍ତ, ଡ୍ରେସ୍ ପିନ୍ଧିନି। ଆଉ ଯାଉଛି ଡ୍ରେସ୍ ଫ୍ରେସ୍ ପିନ୍ଧିବି ଆଉ ବାହାରିକି ଯିବା, ଦେଖିବା ଆମେ କୁଆଡ଼େ କ'ଣ ଯାଉଛୁ। ସେଇଟା ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଆଉ ପୁଅ ବି ରେଡ଼ି ହେଇସାରିଲାଣି। ପୁଅ, ମୁଁ, ଭାଇ, ଆମେ ଏବେ ଘରୁ ବାହାରିବୁ। ହଉ, ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ନହେଲେ ଭାଇ ମୋତେ ଗାଳି କରିବ। ବାହାରିଲୁ ଆମେ ଘରୁ।
ତାକୁ ଦେଖ, ମୁହଁ ଦେଖାଯିବ ନା କିଛି ଦେଖାଯିବନି, ସିଏ ତାର କଲାଣି ବ୍ଲଗ।
ଇ ମୋର ଦେଖାଯାଉଛି, ତୋର ଦେଖାଯାଉନି, ତୁ କଳାଟା ଲୁଚି ଯାଉଛି।
ଦେଖ ପୁରା।
ବହୁତ ଦିନ ପରେ ଆଜି ନାଇଟ୍ ଟ୍ରାଭେଲିଂ, ସେ ବି ରଥଯାତ୍ରା ଦେଖି। ସୋ ଆମେ ଏବେ ଆସିକି ପହଞ୍ଚିଗଲୁ ମାନେ ଭାଇ ଘରେ।
ମୋ ଘର
ଆଉ କାହା ଘର?
ମୋର ଏଇଟା କିଛି ନାହିଁ, ମୋ ଘର ବାହାରେ କରିବି।
ତ ଆମେ ଏଠୁ ଏବେ ବାହାରିକି, ଏବେ ନୁହଁ, ରାତିରେ ମାନେ ଲେଟ୍ ନାଇଟ୍ରେ ଟିକେ ବାହାରିକି ଯିବୁ। ଆଉ ଆମେ କେଉଁଠିକି ଯାଉଛୁ ସେଇଟା ତ ଆପଣ ପହଞ୍ଚିଲେ ହିଁ ଜାଣିପାରିବେ।
One hour later.
ଓହୋ, ରାତିରେ ଆମେ ଘର ଦ୍ୱାର ଛାଡ଼ିକି ଯାଉଛୁ। ଓହୋ, ଆଫ୍ରିକା ଯାଉଛୁ ଭାରି, ଘର ଦ୍ୱାର ଛାଡ଼ିକି, କଟକ ଛାଡ଼ିକି ଚାଲିଲୁ। ଓହୋ, କେତେବେଳେ ଆସିବେ କେଜାଣି, ଆଇଲେଣି ବୋଧେ। ଆମେ ଏଠି ୱେଟ୍ କରିଛୁ ରାତିରେ। ଆଉ ପିଇସା ହେରିକା ଏପର୍ଯ୍ୟନ୍ତ ହେଲାଣି ଗାଡ଼ି ନେଇକି ଆସିନାହାନ୍ତି। କୋଉଠୁ ଅନାଟି ତୋ ସାଙ୍ଗ ବଇଛି, ତୋରି ଜେଜେ ବଇଛି, ତୋରି ଜେଜେ ବଇଛି। ହଉ, ଆସିନାହାନ୍ତି ଗାଡ଼ି ନେଇକି। ଓହୋ, ଆସିଗଲେ, ଆଇଲେ କି କୋଉଟା ଆସିଗଲେ। ଚାଲ ଚାଲ
ଆଗରେ ବସୁନୁ, ଆଗରେ ବସୁନୁ, ଯା।
ଚାଲ, ତୁମେ ଆଗକୁ ଯାଅ।
ଏ ଆଗରେ ବସୁନୁ, ଖୋଲୁ ନାହିଁ।
ନା, କ୍ୟାମେରା ସେଇ ବାଲିକୁଦା ଇଏ ପାଖରେ ଲାଗିଛି। ଆଉ ଏଠି ଗୋଟେ ଯାଇକି ସେ ଭୁବନେଶ୍ୱର ରସୁଲଗଡ଼ କ୍ରସ୍ କର।
ସାଉଣ୍ଡ କରିବ।
ଦେଖା ତ ଯାଉନି, ଆଉ ପହଞ୍ଚିକି କଥା ହଉଛି।
ସାଉଣ୍ଡ ଦବ, ସାଉଣ୍ଡ ଦବ। କଣ ହଉନି?
ଆଉ ଦେଖାଯାଉନି ବାଟରେ।
ଆଉ ଥରେ କଣ?
ଆମେ କିଏ କିଏ ସବୁ ଯାଉଛୁ ଦେଖାଯିବନି।
ହେଇଛି। କହିବ ଇଏ।
କାହିଁ ତୁ ସେମିତି ହଉଛୁ?
ତୁ ବ୍ଲଗ କରୁଛୁ ଯେ ଆମକୁ କାହିଁ ଆଣୁଛୁ?
କାହିଁ ଆଣୁଛୁ ମାନେ ସମସ୍ତେ ଯାଉଛ, ଅବଭିୟସଲି ସମସ୍ତେ ଆସିବେ।
Obviously, could you please spell obviously?
ଚୁପ୍ ମାଙ୍କଡ଼। Obviously.
Petrol, petrol. କେତେ? Petrol.
Petrol. ଆମେ ଏଠି ଏବେ ଫ୍ୟୁଲ୍ ଭରୁଛୁ।
1450।
ତ ରିଭିଲ୍ କରିଦେବା ଆମେ କୁଆଡ଼େ ଯାଉଛୁ ରଥଯାତ୍ରା ଦେଖି। ତ ଆମେ ପୁରୀ ଯାଉଛୁ ଆଜି ତ ରଥଯାତ୍ରା ଦେଖି।
ଜିରୋ।
ହଉ, ପହଞ୍ଚିକି ଦେଖିବା କ'ଣ ସବୁ ପୁରୀର ହାଲତ ଅଛି। ଆଉ ପୁରୀର ହାଲତ, ପୁରୀର ମାହୋଲ କେମିତି ଅଛି ରଥଯାତ୍ରା। ଭିଡ଼ ତ ପ୍ରବଳ ଥିବ ରାସ୍ତାରେ, ତ ଏତେ ଲୋକ, ଆଉ ପୁରୀରେ କେତେ ଲୋକ ଥିବ।
ମାଇଲେଜ କେତେ? 15 14 ଦେଖାଉଛି। ମୁଁ ସେଇ ନା ଇଂଲିଶରେ ପ୍ରନାଉନ୍ସିଏସନ।
ପ୍ରନାଉନ୍ସିଏସନ କଲୁ। ଆମ ଓଡ଼ିଆ ଆଗରେ କୋଉଠି ଥିବ ନଥିବ, ପାର୍କିଂରେ ରଖିଦବ, ସୁବିଧା ସବୁ। ଚାଲ, ସେଫରେ ରହିଲା।
ଏଇଟା ଆମର ଗାଡ଼ି ପାର୍କିଂ, ଗାଡ଼ି ଏଠି। ଭିଡ଼ ଅଲଗା ଲେବୁଲ ପୁରା।
କିଛି ନନ୍ଦନକାନନରେ ଖାଲି ଏଠି ରଖିନାହାନ୍ତି।
କଣ ଏମିତି ହ୍ୟାଣ୍ଡ ବ୍ରେକ୍, ହ୍ୟାଣ୍ଡ ବ୍ରେକ୍।
ବସିବ ନହେଲେ ପୁଣି ଉପରକୁ ଯିବାକୁ ପଡିବ।
ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିକି ବାହାରିବା ମନ୍ଦିର।
ହଁ।
ଫାଇନାଲି ଆମର ଗାଡ଼ି ପାର୍କିଂ ସଇଲା। ପ୍ରଭୁ ପୁଅ।
କିଛି ନାହିଁ।
ଓହୋ, ଚାଲ ଯିବା ମନ୍ଦିର ଏବେ।
କିଛି ନଥିବ ତ।
ରାତିରେ କ'ଣ ମିଳିବ? ରାତିରେ କିଛି ମିଳିବନି।
କଣ କରୁଥିବେ ରାତିରେ କିଛି କଥା?
ରାତିରେ କ'ଣ ମିଳିବ? ରାତିରେ କିଛି ମିଳିବନି।
କଣ କରୁଥିବେ ରାତିରେ କିଛି?
ଘଟଣା ମାଡ଼ିବ।
ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର।
ଏଇଠି ଭୋଗ ନେଇକି ଯାଉନ।
ସେଟା ସବୁ ଛାଡ଼ିବ ମତେ। ତତେ ନନ୍ଦନକାନନ ଛଡ଼ା।
ଏଇଠି ତ ଛାଡ଼ି ଦେଇକି ଯିବୁ।
ନାଇଁ, ସେ ସେପଟେ ଗୋଟେ ମୁହଁ ହେଇଗଲା।
ନା ବା, ସେ କହୁଛନ୍ତି ସକାଳେ ଦେଖିବା, ଏମିତି କହୁଛନ୍ତି ପହଡ଼।
ଏଇ ଗୋଟାଏ ଜାଗାରେ ରୁହ।
ଖାଇବା ଜଗନ୍ନାଥ କାହିଁ ଦେଖାଯାଉନାହାନ୍ତି? ଆରେ ହେ, ଜଗନ୍ନାଥ କାହିଁ ଦେଖାଦେଲେନି?
ପହଞ୍ଚୁ ପହଞ୍ଚୁ ଠାକୁରଙ୍କର ପହଡ଼ ପଡ଼ିଗଲା। କ'ଣ ହେଲା ରେ? ଆଉ 5 ମିନିଟ୍ ଯଦି ଆମେ ଜଲ୍ଦି ପହଞ୍ଚି ଯାଇଥାନ୍ତୁ, ତାହେଲେ ଦର୍ଶନ ହେଇଯାଇଥାନ୍ତା। ଛାଡ଼, ଭୋର ଦର୍ଶନ ହବ ଆଉ ସକାଳୁ 5ଟାରେ ପହଡ଼ ଖୋଲିଲେ।
3 hours later.
Hari.
ଦେଖାଉଛି। ବହୁତ ୱେଟ୍ କରୁଛନ୍ତି।
ଆରେ ରହୁନୁ, ଖୋଲିଯିବ ଭିଡ଼ିଓଟା ନବୁ ନା ନାହିଁ?
ଜୟ ଜଗନ୍ନାଥ।
ରଥ ଦେଖି ଆସିବୁ।
ହରି ବୋଲ।
ଠାକୁର କୁଆଡ଼େ ଗଲେ? ଇଏ କରୁଛନ୍ତି।
ଲାଇଟଟା ମାରୁନି।
ଏଇଠି ଷ୍ଟପ୍ କରିଦେଇଛି ହେଲା।
ହରି ବୋଲ, ହରି ବୋଲ, ଆହୁରି ହରି ବୋଲ।
ହେଇଗଲା ଏକାଥରେ ଦର୍ଶନ।
ଭିଡ଼ିଓ କରିନେଲି, ଏବେ ଗୋଟେ ଭିଡ଼ିଓ କରିନେଲି।
ନା।
କ୍ଲିକ୍ କର, କ୍ଲିକ୍ କର, ମଝିଟା ମଝିଟା।
ଉଡ଼ିଯାଇଛି ଫୋନ, ଟିକେ ନା ଉଡ଼ିଛି।
ଚାଲ ଚାଲ।
କିଏ ଧକ୍କା ମାରିଛି?
ଲୋ ବୋଉଲୋ।
ସ୍ପେଶାଲ ଭିତରକୁ ଆସିବ। ରେଞ୍ଜ ଭିତରକୁ ଆସିବ, ପେଲିକିନା କଣ ପଚାର। ଏସପି କମାଣ୍ଡ ଟେନସନ୍ ନାହିଁ।
ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ବାଲା ଅଛି। ପ୍ରଭୁଙ୍କର ଲୀଳା। ସେମିତି ବି କରିଦିଅ। ଟଙ୍କା ଡେଲି ଚଳାଉ ତମେ ଦବ କଣ ମିଳିଲେ ଏଠି ଦବ, ତୁ ଦେଇଦବୁ କଣ?
ଉଠେଇ ଦିଅ।
ନା ଉଠେଇ।
ଦେଖିଲ ବଳଭଦ୍ର? ଆଉ ଟିକେ ଆଗକୁ ଚାଲ, ଦେଖିବ ସିଧା। ଜୟ ବଳଭଦ୍ର।
ଏତେ ପାଖରେ ଦେଖିଲେ ଠାକୁରଙ୍କୁ।
ଛାଡୁନାହାନ୍ତି ଏପଟେ।
ହେଲେ କାଳିଆ
ଗାଇସ୍, ଏ ଯୋଉ ହଉଛି ତୁ ତ ଭଏସ ଓଭର ଦଉଛୁ, କାଇଁ ଏତେ କାଇଁ ଭଏସ ଓଭର ଦିଏ।
ଭଏସ ଓଭର ଭଏସ ଓଭର ଭଲ ନା ଆଉ ଗୋଟେ ଶୁଭାଯିବନି ନା ଭଏସ ଓଭରଟା।
ପୁଣି ଏ କହୁଛି ଭଲଭଦ୍ର। ଆଉ ଦେଖିପାରୁଛନ୍ତି ଆପଣ।
ଫାଇନାଲି ଏବେ ଦର୍ଶନ ହେଇଗଲା।
ଫାଇନାଲି ନୁହେଁ, ଏଠି ଢୋଳଉଥିଲେ ସମସ୍ତେ ମିଶିକି। ତାପରେ ଦର୍ଶନ।
ତୁ ହିଁ ଢଳଉଥିଲୁ।
ଆଉ ଗୋଟେ ମୋଟାକୁ 200 ଟଙ୍କା ପଡିଛି, ମୋଟା ପଇସା। 100 ଟଙ୍କାରେ ଯଦି ତେଲ ନଦବ ଭାଇମାନେ ମାଡ଼ ଖାଇବ ଆଜି।
ତୁ ଦବୁ 500 ଟଙ୍କା ତେଲ।
500 ଟଙ୍କା, 100 ଟଙ୍କା ଚୁପ୍ କିନା ତେଲ ରଖିଦବୁ।
କାହିଁ ଗୋଟେ
ପୁରୀ ନେଇକି ଆଇଲା ଡ୍ରାଇଭର।
ପଛରେ ଠାକୁର ଦେଖାଯାଉଛନ୍ତି, ଜଗନ୍ନାଥ ରଥ ଥୁଆ ହେଇଛନ୍ତି।
ଆପଣ ଜାଣିପାରୁଛନ୍ତି, ଏଇ ସେଇ ଯାହାର 200 ଟଙ୍କା ଅଛି ଆରି ପାଖକୁ କଣ୍ଟାକ୍ଟ କର, ନମ୍ବରଟା ଲେଖ।
ଦର୍ଶନ ହେଇଗଲା ଭଲରେ ଭଲରେ। ଦର୍ଶନ ସଇଲା ଆଉ ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ତାପରେ କୁଆଡ଼େ କ'ଣ ଯାଉଛୁ ଦେଖିବା, କିଛି ସେମିତି ପ୍ଲାନିଂ ହେଇନି, ଦେଖିବା କ'ଣ ହେଉଛି ଆଗକୁ। ଯିବାର ଅଛି ତ କାକଟପୁର ମଙ୍ଗଳା, ଆଉ କାକଟପୁର ମଙ୍ଗଳା ଆଉ କେଉଁଠିକି କୋଣାର୍କ ଏସବୁ ଯିବାର ଅଛି।
ଅକ୍ଷର ତ ଗୋଟା ଦେଖାଯାଉଛି।
ଦେଖାଯାଉ କ'ଣ ହେଉଛି। ଆଉ ଆମେ ଏବେ ଗାଡ଼ି ପାଖକୁ ଆସିକି ଚାଲିଲୁ ବିଚ୍ ପାଖକୁ। ଚାଲ ଯିବା।
ଜାଗା ହବନି ବା। ବହେ ବା ମାରିବି, ଭିତରକୁ ଚାଲ।
ରହିଥ ରହିଥ, ଇୟର କଟଟା
ରୁହ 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 ରୁହ, ମୁଁ
କଣ କିଏ କରିଥିଲା ଏତେ?
ଆଇଲାଣି ହବ।
କେତେ ବାଟ ବେକାର ଆଉଥିଲେ
ଏଟା କଣ ଲେଖିଛି
ଲୋକ ନା ପାଣି ଥିଲା।
ଲିନା, ଟିକେ ଆଲିଭେଟେଡ ସଙ୍ଗ ଶୁଣ, ଆଲିଭେଟେଡ ଅଛି।
ଏଗୁଡ଼ା ସି ବିଚ୍ ବା।
ହଁ, ଏଇଟା ସେ ଏଠି ତ ନାଇଁ ଲୋ ଗାଧେଇ।
ମୋର ଗେଟଅପ୍ ଚେଞ୍ଜ ହେଇଗଲା, ବିଚ୍ ଗେଟଅପ୍ ଏଇଟା।
ଯେମିତି
ପୁଅ ଗଲାଣି ଭାରି କୁଆଡ଼େ, ତାକୁ ଜୋରେ ବାଥରୁମ୍ ଲାଗିଛି, ଦୌଡ଼ିଛି ସେ ପୁରା।
ମୁଁ ଭିକାରୀ ହଉଛି, ମୋଟା ହଉଛି ଧୀରେ ଧୀରେ।
ଚାଲ ଜଲ୍ଦି ଜଲ୍ଦି ଯିବା।
ବିଚ୍କୁ ଆଉ ବିଚ୍ ଦେଖିକି ରହିହଉନି।
ନାଇଁ ରେ ଭାଇ, ମୁଁ ବହୁତ ବିଚ୍ ଦେଖିଛି, ସତ କଥା।
ଚାଲ ଚାଲ।
ଆଉ ଯାଇପାରିବୁ।
ହଁ, ଅଛି।
କୁଆଡ଼େ ଗଲା?
ଚାଲ, ଆସୁନି ପାଣି। ଆଇଲା ଆଇଲା, ଆଇଲା ର।
ଏଇ ତ ଅଛି ଝାଡୁ।
ହଁ, ଆସୁନି।
ଗଲା ଗଲା ଗଲା, ପୁଅ ଯାଇଛି, ପୁଅ ଯାଇଛି, ଯାଇଛି, ପୁଅ ପଳେଇଲା, ପୁଅ ପଳେଇଲା। ଦେ ଯାଇ।
ଆଇଲା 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 ଆଇଲା। ଏ ଭାଇ, ଭିତରକୁ ଯିବୁନି।
ଆମେ ଦେ ଗଞ୍ଜି ପିନ୍ଧେଇ।
ବ୍ରାଇଟନେସ୍ କଳା କଳା କଣ ଦେଖାଯାଉଛି ବେ?
ଗଞ୍ଜି ମାତ୍ରେ ହଉନି।
40 40।
ର, ଗଞ୍ଜି ପିନ୍ଧି।
ଏଇ ସିଏ ଯିବ ନାଇଁ, ସିଏ ଯିବ।
ମୁଁ ଯିବି ବେ।
କୁଆଡେ ବେ?
ସେଇଠି ତୋ ମନୁ।
ହଉ ନା, ଗୋଟେ ଦେଇଦେବି।
ମୋ ସାଙ୍ଗେ ମୋଟା ଯିବ।
ନାଇଁ, ସେ ଭିତରକୁ ଯିବନି।
କଣ ବାଳ ଦେଖଉଛି ଛାତି ପାତି ଗୋଟେ ଛାତି
ଅନା, ଭିଡିଓ ହେଲା ହେଇଛି, ଘରେ ବାପା ଦେଖିବେ ହେଲା, ମୁଁ ସିଧା ନେଇକି ଦେଖେଇଦେବି।
ଦେଖା ଦେଖା। ସିଆଣିଆ ଏଇଠି ଗାଧେଇ ଯିବାନି।
ଏଇଠି ସେଇଠି ଏଇଠୁ ଭିତରକୁ ଯିବାର ନାହିଁ।
ଏଇଠି।
ଯା ନା ବେଶୀ ଭିତରକୁ।
ପଡିଗଲା। କିଏ ଅଛନ୍ତି କିଏ? ଆରେ ଏଇଠି ବା। ମୁଁ ତ ବାପା କତିକି ପଳେଇବି। ତୁ ସାର୍ଟ ପ୍ୟାଣ୍ଟ କହ। ମୁଁ ଭାବିଲି ପୁଣି ଏ କୋଉଠି ଗାଧେଇ ଯାଉଛି କିଛି।
ସେଇଠିକି ପୁଣି ଯିବେ ଶୌଚାଳୟ।
ଆସୁନ। ତାକୁ ଡାକେ, ତାକୁ ଡାକେ, ତାକୁ ଡାକୁନ।
ବନେଇଥିଲି ତମ ତିନି ଜଣଙ୍କର, ମୋ ସାର୍ଟ ପୁରା ଓଦା ହେଇଗଲା ବେ। ବାଲି ଗୁରା।
ତମେ ଥା, ଆମେ ତୁ ଆଉ ଯେତେବେଳେ ଡାକିବୁ କହିବୁ।
A few moments later.
ଆମେ ପୁରୀରୁ ବାହାରିକି ଏବେ ଯାଉଛୁ କୋଣାର୍କ। ଦେଖିପାରୁଥିବେ କି ଭଳିଆ ବର୍ଷା, ଓହୋ! କେଜାଣି କଣ ହଉଛି, କୋଣାର୍କ ମନ୍ଦିର ପାଖକୁ ଯାଇ ହଉଛି କି ନାହିଁ। କି ବର୍ଷା!
ନା, ସେତିକି ବାଟ ଦେଖିବ ନା। ବର୍ଷା ନାଛାର ବର୍ଷା ହଉଛି।
ଆମେ ଏବେ ଆସିକି ପହଞ୍ଚିଗଲୁ କୋଣାର୍କରେ।
ବିଶ୍ୱାସ କର, ଟାଇମ୍ କେତେ ହେଲାଣି?
ଏଠି ଆମର ସବୁ ଖିଆପିଆ ଚାଲିଛି। 9:45 ହେଇଛି।
4ଟା ବେଳେ ପୁଣି
ଖିଆପିଆ ସରିଲା, ଯିବା ଏବେ କୋଣାର୍କ ସନ୍ ଟେମ୍ପଲ ଭିତରକୁ। ମୋଟୁ, ରେଟିଂ ଦେ ଖାଇବାର। କଣ ରେଟିଂ ଦଉଛୁ? ଝାଟିଆ। ଦୋକାନ ବାଲା। ହଉ।
କଣ କଲା, ସେମାନେ ବି ବସିଲେ, ଆମେ ବି ବସିଲୁ। ଜଗନ୍ନାଥଙ୍କ ରଥ ଆଗକୁ ସେମାନେ ସେପଟୁ ବସିଲେ, ଆମେ ଆଉ ଟିକେ ଆଡ଼କୁ।
କ୍ୟୁଁ ନଉଛ?
ଖସି ଯାଇଛି ତାଙ୍କ ବେଲ୍ଟ, ନେଲେ ବ୍ୟାଗ୍ ଛାଡ଼ି ଦେଇଛି, ବେଲ୍ଟ ପୁରା ଖସି ଯାଉଛି।
ୱାଓ, ବଢିଆ ହେଇଛି।
ହଁ, ସେଇଠୁ ବ୍ୟାଟ୍ ଗୋଟେ କିଣୁଛନ୍ତି ଏଇଠି କୋଣାର୍କ।
କଣ ନବୁ?
ଦୀପ ଅଛି, ଦୀପ ତ ରାନୁ ଦେଇଥିଲା ଏମିତିଆ ଗୋଟେ ଦୀପ, କାଚର ଗୋଟେ ଇଏ।
ଇଏ ବାରିଶ ଦୌଡ଼ିସ୍ ବାରିଶ ଏଇସ୍ ଧର ଧରେ। ନାଇଁ, আমি নই ଧରିস।
ବୋତଲଟା ନେ, ସେଠି ପାଣି
ତାହେଲେ ଆମର ସନ୍ ଟେମ୍ପଲ। ଆମର ଏଠି ଫଟୋ ଉଠା ଚାଲିଛି।
ଓ କାମ କରୁଛି।
କ୍ୟାମେରାରେ ସବୁ ଫଟୋ ଉଠଉଛନ୍ତି।
ଏଠି ଚିଲ୍ଡ ପାଣି ମିଳୁଛି, ଚାଲ ସେଇଠି ଭରିବା ଫ୍ରିଜର।
ଫଟୋ ଉଠା ସରିଲେ ଯିବେ ଆଉ ସନ୍ ଟେମ୍ପଲ ଭିତରକୁ।
ହଁ, ଫ୍ରିଜର ଲାଗିବ।
ତାଙ୍କର ସରିଲେ ତ ଯିବେ। ମୁଁ କେବେ ଯାଇନି ସନ୍ ଟେମ୍ପଲ ମାନେ ପାଖକୁ, ଦୂରରୁ ଦେଖିକି ଆସିଛି। ହଁ, ଟିକେଟ ଲାଗିବ 25 ଟଙ୍କା ନା 20 ଟଙ୍କା। ଭାଇ ହେରିକା ଯାଇଛନ୍ତି ଏବେ ଟିକେଟ କରିବା ପାଇଁ। ଟିକେଟ କରିକି ଆସିଲେ ଆମେ ଯିବା ମନ୍ଦିର ଭିତରକୁ। ଚାଲ, ଏବେ ଫାର୍ଷ୍ଟ ଟାଇମ୍ ମୁଁ ଆଉଛି କୋଣାର୍କ ମନ୍ଦିର ଭିତରକୁ। ପାଣି ଏଠି ନାହିଁ, ଶୁଖିଗଲାଣି, ଆଗରୁ ଥିଲା।
ଶୁଣ ଶୁଣ,
ଇସ୍,
ଚେରି
ବଢିଆ ହେଇଛି।
ଗାଇଡ ମନ୍ତ୍ରୀ, ତମର ଗାଇଡ ମାଗଣାରେ ମିଳୁଛି, ତମକୁ ଦରକାର ନାହିଁ ନା?
ନା, ଆମର ଗାଈ ବନା ନେ ଦିନ ଏଇଠିକି ଆମେ ଉଠେଇ ବସିବା। ଆଉ ତୁ ଉଠଉଛୁ ନା କଣ କରୁଛୁ? ଆମେ ପୋଜ।
ତୁ ରାଜା ସାଙ୍ଗରେ ରାଜାର ସିପାହୀ ଥିଲୁ ତ, ସେନାପତି ରାଜା ନୃତ୍ୟ। ଆମ୍ବ ସିଜିନ ରହିଲାନି, ଆମ୍ବ ଏବେ
ଆସେ, ତୁ ପଛରେ ଆମ୍ବ ଖାଇବୁ। ସେଠୁ ଆମ୍ବ ନେ, ତାଙ୍କୁ ଛିଣ୍ଡେଇକି ତତେ ବାଡେଇବ ଗୋଟେ।
ମୁଁ କହିଲି
ସେ ଲାଷ୍ଟ ପାହାଚରୁ ଆଉ ଭିତରକୁ ଏଣ୍ଟ୍ରି ନାହିଁ ନା? ସେଇଠି
ଏଠି ରାଜା ଶୁଣୁ, ମୁଁ ନା ନା, ସେଟା ନୁହେଁ, ଏଇଟା ଆମେ ଉଲ୍ଟା ଦେଇଛୁ।
ସେଇ ଯାଏଁ ହିଁ ଏଣ୍ଟ୍ରି ଅଛି, ଆଉ ନାହିଁ।
କାହିଁକି କହିଲୁ? ମୁଁ ଏବେ ଦେଖିଲି ସେ।
ମନ୍ଦିର କେତେ ସବୁ ଭାଙ୍ଗିଗଲାଣି। ପୁଅ କୁଆଡ଼େ ଗଲା? କେତେ ଭାଙ୍ଗିଗଲାଣି।
ମଙ୍ଗଳା ମା ବି ଯିବାର ଅଛି। ତାପରେ ଆଉ ଗୋଟେ ଟ୍ରିପ୍।
ଇଏ ରାଜାଙ୍କ ଅମଳର ସବୁ, ସେତେବେଳର ସିପାହୀ ମାନେ ସବୁ ଯୋଉ ବନେଇଥିଲେ ଲୁହା ଜଞ୍ଜିର, ସେ ସବୁ ଥୁଆ ହେଇଛି। ଆଉ ସେପଟେ ଭିଡ଼ିଓ ବନେଇବାକୁ ଭୁଲିଗଲି। ଯାଇଥିଲୁ ଆମେ ତାଙ୍କର ସବୁ ପାକଶାଳା ଆଉ କ'ଣ ରୋଷେଇ ଯୋଉଠି ରୋଷେଇ ଗୋଟେ ଦେଖିବାକୁ ଟିକେ ପାକଶାଳା ଆଉ କୂଅ। ଏଠି ଗୋଟେ ନବଗ୍ରହ ମନ୍ଦିର ଅଛି, ଯାଉଛି ଦର୍ଶନ କରିକି ଆସିବି।
ହୋଟେଲ ତ ନେଇକି ଯାଉଛି।
ଗୋଟେ କ'ଣ ଏଗୁଡ଼ା ବାହାରକୁ ବାହାରିବା ରାସ୍ତାଟା।
ହୁଁ, ଏଇଟା entry exit point.
Who is this?
This is the statue of an this is an artist. ବହୁତ କଷ୍ଟ କାମ ରେ।
ଡରେଇ ଦଉଛି ଆଉ।
ବହୁତ ବହୁତ କଷ୍ଟ କାମ ହସିବା, ବହୁତ କଷ୍ଟ।
ଭାଇ
ନିହାତି 100 ଟଙ୍କା ଲେଖା ଦବା କଥା ସମସ୍ତେ।
ହେ, କିଏ ଅନ୍ୟମନସ୍କ ହେଇକି ଆସିଥିବ, ସେ ହଲିଯିବ, ଚମକିଯିବୁ ତୁ।
ଡରେଇ ଦବ ମଝିରେ ପେଣ୍ଟ ଫେଣ୍ଟ କରିକି ଭାଇ। ଏଇଟା କଣ ଅଛି? ମୁଁ କାହିଁ ଆଇସ୍କ୍ରିମ ଖାଇବି, ସୋଡାଟା ମାରିଦେବି ଏକାଥରେ।
କୋଣାର୍କରୁ ଏକ୍ଜିଟ୍। ଲେମ୍ବୁ ପାଣି, ଲେମ୍ବୁ ପାଣି। କୋଣାର୍କରୁ ଆସିକି ଯାଇଥିଲୁ କାକଟପୁର ମଙ୍ଗଳା। ଆଉ ମୁଁ ଫୋନ୍ ତ ଭିତରକୁ ଆଲାଉ ନାହିଁ, ନେଇନଥିଲି। ଭାଇ ହେରିକା ଯାଇଛନ୍ତି ତାଙ୍କର କ'ଣ ଆଣିବାକୁ ଦୋକାନରୁ, ଏଇଠି ଠିଆ ହେଇଛନ୍ତି। ଓହୋ, ଏଠି ମନ୍ଦିର ପଛରେ ଆସିଲୁ ଏବେ। ଆଉ ଅବସ୍ଥା କ'ଣ ହେଇଛି, ଛି ଛି ଛି। ଭଲସେ ଗାଧୁଆ ପାଧୁଆ ହେଇନାହିଁ, ଯାହା ହେଇଥିବ ଆଉ ଅବସ୍ଥା। ଚାଲ ଦେଖିବା।
ଆମେ ଏଠି ଆଇଛୁ ଆଉ ପୁରୀ।
ପୁରୀ ନା କାକଟପୁର ମଙ୍ଗଳା?
କାକଟ ମଙ୍ଗଳା ପୁରୀ।
ଆଉ କାକଟପୁର ମଙ୍ଗଳାର ଆଗରେ ଫଟୋ ଉଠେଇଲୁନି।
ଆଉ ଆମେ ଯାଉଛୁ।
ସେପଟର ଫୋନ୍ ଆଲାଉ ନାହିଁ, ଫୋନ୍ ଗାଡ଼ିରେ ଥୋଇ ଦେଇ ଯାଇଥିଲୁ।
ଏଇ ବାହାରେ କରିଦେଇଥାନ୍ତୁ।
ଆଉ ବାହାରେ ଫୋନ୍ ଆଲାଉ ନାହିଁ, ଗାଡ଼ିରେ ଥୁଆ ହେଇଥିଲା ଫୋନ୍, ନେଇଥିଲି କ'ଣ ଭିତରକୁ।
ଏ ଭାଇ, ଏଇଟା ଚାଙ୍ଗାଟା ଲାଗିବ, ଶାନ୍ତି ଲାଗିବ।
ଲେସ୍।
ଅଙ୍କଲ ଚିପ୍ସ ଆଇଛି ତିନିଟା, ଲେଜ ଆଇଛି।
ହଉ, ଯିବା ଏଥର ଫାଇନାଲି ଘର।
ଫାଇନାଲି ଘରକୁ।
ଘର।
ଏଇ ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ଟିକେ ରୁହ, ଏ ଟିକେ ରୁହ ବେ।
ଚାଲ ରେ, ଚାଲ ରଇ ଘରକୁ। ଆଉ ପେସେନ୍ସ ନାହିଁ, ମୁଁ ଟିକେ ଶୋଇ ପଡ଼ିଥିଲି।
ଯିବି ଏଗୁରା ସବୁ ରଖିଦେ ଟିକେ।
ମନ୍ଦିର ଆସିଲାଣି ବୋଲି କେତେବେଳେ ଜାଣିପାରିଲିନି।
ବାଗେଇକି ରଖ।
ମୁଁ ଟିକେ ଶୋଇ ପଡ଼ିଥିଲି, ତାପରେ ଡାକିଲେ ଆଉ ଶୋଇପଡ଼ିବି।
କଦଳୀ ଧଇଲେ ଧର।
କାଲିଠାରୁ ଶୁଆ ହେଇନି।
ପାଣି ଅଛି କି? ଦେଖନ୍ ନାହିଁ କେହି ଆଉ।
ନା ତ ଜରୁଛି
ଲେଜ ଖାଇକି ଯାଉଛନ୍ତି ରାକ୍ଷସ ଦଳ, ମତେ ଦଉନାହାନ୍ତି।
କୋଉଠି ମିଳିବ କହିଲୁ?
ଲେଜ ପାଟି ହଉଛି।
ଲୁଚୁକା ପାଣି କଣ କହିବୁ? ହେ ମୁଢି ମାଦବ ପଇସା ଜିଓ ମାର୍ଟ ଜରି ଅଛି ରହ ଦେଖ।
ଏଥର ସିଧା ଘରକୁ, ବହୁତ ଟାଇମ୍ ଲାଗିବ।
ଜିଓ ମାର୍ଟ
କୋଉଠି? ମୁଁ ତ ଆଇଲି କାଲି ରାତି 10ଟା।
କାଲି ରାତି 11ଟାରୁ ଅଛି, ଆଜି ହେଲାଣି ସକାଳୁ 2ଟା ବାଜିଲାଣି ବୋଧେ।
ଜିଓ ମାର୍ଟ ଜରି କଣ ଦରକାର? କାଟା ଦେବେ?
ପହଞ୍ଚିଲା ବେଳକୁ ଯେତେ ଟାଇମ୍ ହେଇଥିବ। ଆଉ ହଉ, ମୁଁ ଟିକେ ଯାଉଛି ଶୋଇପଡ଼ିବି, ଟିକେ ଶୋଇପଡ଼ିବି।
ବଡଟା ଆଉ ଦବୁ ତ? ହଉ ଦା।
ମୋ
ଏମାନେ ତ ଟିକେ ଟିକେ ହେଲେ ଶୋଇଛନ୍ତି, ମୁଁ ଟୋଟାଲି ଶୋଇ ହିଁ ନାହିଁ।
ଶିଖୁନୁ, ଶିଖୁନୁ ତ ଶିଖୁନୁ। ହୁଁ।
କ'ଣ ଟିକେ ଟିକେ ତ ଶୋଇଛ ତମେ ଶ୍ରୀମନ୍ଦିର ବାହାରେ
ତାଜା ଲାଗୁଛି।
କୋଉଠି?
ବଡ଼ ଦାଣ୍ଡରେ ପେଟେଇ ପଇଲା।
ସେ ତାକୁ ଶୁଆ କୁହାଯାଏ।
ଯାହା ଆଉ
ଭାଇ ତ କାଲି
ଗାଡ଼ିରେ ବି ଟିକେ ଟିକେ ଶୋଇଛ,
ସେ ତ ମାପ ଖାଇଦେଲେ ହେଲା।
ତୁ ଶୋଇଲୁ ମା।
ହେଲେ ଆଖି ବନ୍ଦ କରିନାହିଁ। ଅଇକା ଆସିଲା ବେଳେ 5 ମିନିଟ୍ ଖଣ୍ଡେ,
ହଁ, 5 ମିନିଟ୍।
ଅଇକା ଶୋଇଥିଲା।
ଆଉ କେତେ ମିନିଟ୍ ଟିକେ ନାକୁ ଅଧଘଣ୍ଟା।
ଟୋଟାଲ ଅଧଘଣ୍ଟା।
ହଉ,
କ୍ୱାଲିଟି ସବୁ ବେକାର କରିଦେଲା।
ଘରେ ପହଞ୍ଚିବା, ଘରେ ପହଞ୍ଚିକି ତାପରେ କଥା ହଉଛି।
Later.
Hi guys, good morning everyone. ତ କାଲି ଆସିକି ରାତିରେ ଘରେ ପହଞ୍ଚିଲି, ରାତି 9ଟା ହେଇଯାଇଥିଲା। ତ ଆସିକି ମୁଁ ଶୋଇଛି, ଏବେ ଉଠୁଛି, ହେଲାଣି 10ଟା। ତ କେତେ ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ କହିବା କଥା ନାହିଁ। ସମସ୍ତେ ବି ଚାଲି ଚାଲି ଏତେ ବୁଲାବୁଲି କରିକି ବହୁତ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲେ। ତ ଆସିକି ମୁଁ ଭିଡ଼ିଓ ଏଣ୍ଡ କରିବାକୁ ହିଁ ଭୁଲି ଯାଇଛି, ଶୋଇପଡ଼ିଛି। ଆଉ ଯାହା ହଉ, କାଲି ତ ଭଲରେ ଭଲରେ ଦର୍ଶନ ହେଇଗଲା।
ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ରଥରେ ଠାକୁରଙ୍କୁ ଦେଖିବି। ତ ମୁଁ ଜାଣିନଥିଲି, ମାନେ ମୁଁ ଭାବିଥିଲି ଯେ ଠାକୁର ଆଉ ମାନେ ନଥିବେ ରଥରେ, ମାଉସୀ ମା ମନ୍ଦିରକୁ ପଳେଇବେଣି, ଆଉ ଠାକୁରଙ୍କୁ ରଥରେ ଦେଖିପାରିବିନି, ମାଉସୀ ମା ମନ୍ଦିରରେ ଦେଖିକି ଆସିବି। ଦେଖିଲା ବେଳକୁ ଠାକୁର ରଥରେ ଥିଲେ। ଯାହା ହଉ, ମୋର ସେ ୱିଶଟା ବି ପୁରା ହେଇଗଲା। ଆଉ ଯାଇକି ପହଞ୍ଚୁ ପହଞ୍ଚୁ ତ ଯେମିତି ପହଡ଼ ପଡ଼ିଗଲା। ଆମେ ଭାବିଲୁ ସକାଳୁକୁ ଆଉ ଭଲରେ ଦର୍ଶନ ହେଇପାରିବନି, କାହିଁକିନା ସକାଳୁ ବହୁତ ଭିଡ଼ ହେଇଯାଏ। ଯାହା ହଉ, ଭଲରେ ଦର୍ଶନ ହେଇଗଲା, ସେତିକି ବଡ଼ କଥା। ତ ଆଉ ଯାହା ସବୁ ବି ବୁଲିଲୁ, ଯୁଆଡ଼େ ବି ଗଲୁ, ସେ ସବୁ ହଠାତ୍ ପ୍ଲାନିଂ ହେଲା। ତ ଆମର ଖାଲି ପୁରୀ ଯାଇକି ହିଁ ଆସିବାର ଥିଲା, ସେ କୋଣାର୍କ, କାକଟପୁର, ମଙ୍ଗଳା ଏସବୁ ଆମର ପ୍ଲାନିଂ ହିଁ ନଥିଲା, ହଠାତ୍ ହେଇଗଲା ସବୁ। ଆଉ ଯେହେତୁ ପୁରୀ ଯାଇକି ଆସିବାର ଥିଲା, ମୁଁ ଭାବିଲି ଆଉ ଘରେ ଜଲ୍ଦି ଆସିକି ପହଞ୍ଚିଯିବି। ତ ଆଉ ଦୁଇ ତିନିଟା ଜାଗା ବୁଲିକି ଆସିଲୁ, ତ ସେଥିପାଇଁ ଲେଟ୍ ହେଲା ଆସିକି ପହଞ୍ଚିବା ପାଇଁ ଘରେ। ମୁଁ ଆସିକି ମାନେ ମୋତେ ଏତେ ଅନକମ୍ଫର୍ଟେବୁଲ୍ ଲାଗିଲା, ମୁଁ ରାତିରେ ଆସିକି, ରାତି 9ଟାରେ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲି। ଗାଧେଇକି ସବୁ ଆଉ ସକାଳୁ ଆଉ ନିଦ ମାନେ ନ ଭାଙ୍ଗନ୍ତି। ଆଉ ମୋତେ ଗୋଟେ ସାଇଡ଼୍ ପୁରା ମାନେ ଏମିତି ଲାଗୁଛି ଯେମିତି କିଛି ଫିଲ୍ ହେଉନି, ଏମିତି ଥଣ୍ଡାରେ ଜୋରରେ ପୁରା ଜୋର ଥଣ୍ଡା ହେଇଯାଇଛି ମୋତେ। ତ ହଉ, ସୋ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ ମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।